ନମସ୍କାର, ଆମର ଓଡିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନା ଭାଇରସକୁ ନେଇ ଏସିଆରେ ଆତଙ୍କ। ଚୀନରେ ଏଯାଏଁ 80ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି, ପ୍ରାୟ 2000 ସଂକ୍ରମିତ। ଭାରତରେ ମଧ୍ୟ 3 ଜଣ ସନ୍ଦିଗ୍ଧଙ୍କୁ ଚିହ୍ନଟ କରି କ୍ୱାରେଣ୍ଟାଇନ୍ ସେଲ୍ରେ ରଖାଯାଇଛି। ତେବେ ଘାତକ କରୋନାକୁ ଭୟ ନାହିଁ, କାରଣ ଏଥିପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର। ଆଲର୍ଟ ରହିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ଭୁବନେଶ୍ୱର ଆସୁଥିବା ଯାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସେପଟେ ମେଡିକାଲରେ ଖୋଲାଯାଇଛି ସ୍ୱତନ୍ତ୍ର ୱାର୍ଡ। ତେଣୁ ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସରକାର।
କରୋନା ଭାଇରସ ନେଇ ଆତଙ୍କିତ ହେବାର ନାହିଁ। ରାଜ୍ୟରେ ସବୁ ପ୍ରକାର ସତର୍କତା ଅବଲମ୍ବନ କରୁଛନ୍ତି ସରକାର। ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। କିଲର କରୋନା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା ହୋଇଛି। ଦେଶର 19ଟି ବିମାନ ବନ୍ଦରରେ ଯାତ୍ରୀଙ୍କୁ ସ୍କ୍ରିନିଂ କରାଯାଉଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରକୁ ଏହି ତାଲିକାରେ ଯୋଡ଼ିବା ପାଇଁ କେନ୍ଦ୍ରକୁ କହିଛି ରାଜ୍ୟ। ପାରାଦୀପ ବନ୍ଦରରେ କରୋନା ମୁକାବିଲା ବ୍ୟବସ୍ଥା ତଦାରଖ କରିବାକୁ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ମଙ୍ଗଳବାର ଦିନ ରାଜ୍ୟର ସମସ୍ତ ସିଡିଏମ୍ଓ ଓ ସରକାରୀ ମେଡିକାଲ କଲେଜ ମୁଖ୍ୟଙ୍କ ବୈଠକ ଡକାଇଛି ସ୍ୱାସ୍ଥ୍ୟ ବିଭାଗ। ଭୂତାଣୁର ପ୍ରାଥମିକ ଲକ୍ଷଣ ପାଇଁ ରାଜ୍ୟରେ ଚିହ୍ନଟ ବ୍ୟବସ୍ଥା ହୋଇଥିବା ବେଳେ ସବିଶେଷ ପରୀକ୍ଷଣ ପାଇଁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପୁନେକୁ ପଠାଯିବ।
ଭୁବନେଶ୍ୱର ଏୟାରପୋର୍ଟରେ ଗତକାଲିଠୁ ଯେଉଁ ମାଲେସିଆରୁ ଯେଉଁ ପ୍ୟାସେଞ୍ଜର ମାନେ ଆସୁଛନ୍ତି, ତାଙ୍କର ଆମେ ସ୍କ୍ରିନିଂ ଆରମ୍ଭ କରିଛୁ। ଆଉ ଏଥିରେ ଆମେ ମଧ୍ୟ ଆମର ଚାରୋଟି ହସ୍ପିଟାଲରେ ଏପର୍ଯ୍ୟନ୍ତ ଆମେ ଆଇସୋଲେସନ୍ ଟ୍ରିଟମେଣ୍ଟର ବ୍ୟବସ୍ଥା କରିସାରିଛୁ। ଏମ୍ସ ଭୁବନେଶ୍ୱରରେ ତ ସୁବିଧା ଅଛି। ଆମର SCB medical college hospital, VIMSAR Burla ଆଉ କ୍ୟାପିଟାଲ ହସ୍ପିଟାଲ ଏବଂ DHH district headquarter hospital ଝାରସୁଗୁଡ଼ାରେ ବନ୍ଦୋବସ୍ତ କରାଯାଇଛି।
ସେପଟେ ଭୁବନେଶ୍ୱର ବିମାନ ବନ୍ଦରକୁ ଆସୁଥିବା ଯାତ୍ରୀଙ୍କୁ ଯାଞ୍ଚ କରିବା ଆରମ୍ଭ କରିଛନ୍ତି ଡାକ୍ତର। ମାଲେସିଆରେ 3 ଜଣଙ୍କଠାରେ କରୋନା ପଜିଟିଭ୍ ଜଣାପଡ଼ିଥିବାରୁ କୁଆଲାଲମ୍ପୁରକୁ ଏଠାକୁ ଆସୁଥିବା ଯାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି। ଯାତ୍ରୀଙ୍କୁ ମାଗଣାରେ ମାସ୍କ ଦିଆଯାଉଛି। ସେପଟେ କିଲର ଭାଇରସର ମୁକାବିଲା ପାଇଁ କଟକ ବଡ଼ ମେଡିକାଲର ଚକ୍ଷୁ ବିଭାଗର ଚତୁର୍ଥ ମହଲାରେ 2ଟି ୱାର୍ଡକୁ କରୋନା ୱାର୍ଡ ଭାବେ ପ୍ରସ୍ତୁତ କରାଯାଇଛି। ସେଥିରୁ ଗୋଟିଏ ୱାର୍ଡକୁ ସନ୍ଦିଗ୍ଧ ରୋଗୀଙ୍କ ପାଇଁ ଓ ଅନ୍ୟଟି ହେଉଛି ଆଇସୋଲେସନ ୱାର୍ଡ। ଆଇସୋଲେସନ ୱାର୍ଡରେ 40ଟି ବେଡ୍ ଓ 8ଟି ଆଇସିୟୁ ବେଡ୍ର ବ୍ୟବସ୍ଥା ହୋଇଛି। ସେପଟେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଖୋଲାଯାଇଛି ସ୍ୱତନ୍ତ୍ର ସେଲ୍। ବିମାନବନ୍ଦର ପରିସରରେ 24 ଘଣ୍ଟିଆ ମେଡିକାଲ ଇନ୍ସପେକ୍ସନ ରୁମ୍ ଖୋଲାଯାଇଛି। ଯେଉଁ ଯାତ୍ରୀଙ୍କଠାରେ ଥଣ୍ଡା, କାଶ, ଛିଙ୍କ ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଚିକିତ୍ସା କରାଯାଉଛି।
The concerned passenger into the isolation room. That room we have also kept ready. After that, the team of the doctors will refer to that patient, the suspected patient, to the Capital Hospital. In Orissa, few centers they opened, nodal centers.
ବର୍ତ୍ତମାନ ସୁଦ୍ଧା ଆମ ପାଖରେ 8ଟା ଆଇସିୟୁ ବେଡ୍ ଆଉ ତା ଛଡ଼ା 40ଟା ବେଡ୍ ଅଛି, ଯେଉଁଥିରେ କି ଏଇ ଯେଉଁ ପେସେଣ୍ଟମାନେ ଯଦି ସସ୍ପେକ୍ଟେଡ୍ କେସ୍ ଆସନ୍ତି କିମ୍ବା ଯେଉଁମାନଙ୍କର ପଜିଟିଭ୍ କେସ୍ ଆସନ୍ତି, ତାଙ୍କୁ ଆମେ ଠିକ୍ରେ ଚିକିତ୍ସା କରିପାରିବା।
ବେଦାନ୍ତର କୌଣସି ବର୍ତ୍ତମାନ ଅଧିକାରୀ ଯେଉଁମାନେ ଝାରସୁଗୁଡ଼ା ପ୍ଲାଣ୍ଟରେ କାମ କରନ୍ତି, ସେମାନେ ଚୀନ ଯାଇଛନ୍ତି କି ନାହିଁ କିମ୍ବା ନିକଟ ଭବିଷ୍ୟତରେ ଯିବାର ସମ୍ଭାବନା ଅଛି କି ନାହିଁ, ସେ କଥା ବୁଝିବୁ।
ସ୍ୱାସ୍ଥ୍ୟ ବିଭାଗ ସୋସିଆଲ ମିଡିଆ ମାଧ୍ୟମରେ ବି ଲୋକଙ୍କୁ ସଚେତନ କରୁଛି। ମାର୍ଗଦର୍ଶିକା ସହ ଜାରି ହୋଇଛି ଟୋଲ୍ ଫ୍ରି ନମ୍ବର। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, କଟକରୁ ଦେବାଶିଷ ଧଳ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଜାଣିବା କେମିତି ବ୍ୟାପେ କରୋନା ଭାଇରସ, ଏହାର ଲକ୍ଷଣ କ'ଣ ଆଉ କ'ଣ ଏହାର ନିରାକରଣ। କରୋନା ଭାଇରସରୁ ଦୂରେଇ ରହିବା ପାଇଁ କି ପ୍ରକାରର ସତର୍କତା ଅବଲମ୍ବନ କରାଯିବା ଦରକାର, ଏହି ରିପୋର୍ଟ ଦେଖନ୍ତୁ।
କରୋନା ଭାଇରସକୁ ନେଇ ଭାରତରେ ବି ଭୟ। ରାଜ୍ୟରେ ବି ଜାରି ହୋଇଛି ହେଲ୍ଥ ଆଡଭାଇଜରୀ। ସ୍ୱାସ୍ଥ୍ୟ ବିଭାଗ ସର୍ବୋଚ୍ଚ ସତର୍କତା ଗ୍ରହଣ କରିଥିବା ବେଳେ ଲୋକମାନଙ୍କୁ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି। ବିଶେଷ କରି ସି ଫୁଡ୍ରୁ ବ୍ୟାପିଥାଏ କରୋନା ଭାଇରସ। ଚୀନର ହୁବାଇ ପ୍ରଦେଶର ଉହାନ ସହରର ଏକ ସି ଫୁଡ୍ ବଜାରରୁ ଏହି ମାରାତ୍ମକ ଭୂତାଣୁ ସଂକ୍ରମଣ ଆରମ୍ଭ ହୋଇଥିଲା। ତେଣୁ ଯଥାସମ୍ଭବ ସି ଫୁଡ୍ରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ମଣିଷଙ୍କ ସହ ପଶୁଙ୍କୁ ବି ସଂକ୍ରମିତ କରେ କରୋନା ଭାଇରସ।
ନିମୋନିଆ ଭଳିଆ ଯଦି କୌଣସି ଲକ୍ଷଣ ଦେଖାଦେଲା, କାଶ, ସର୍ଦ୍ଦି, ଛିଙ୍କ, ଜ୍ୱର, ତାପମାନ, ଦେହ ଥରିବା, ଏସବୁ ଜିନିଷ ଦେଖାଦେଲା, ଆପଣ ଅପେକ୍ଷା କରନ୍ତୁନି। ହେଲ୍ପଲାଇନ୍ ନମ୍ବର ଅଲରେଡ଼ି କୁହାସାରିଲାଣି। ଯେତେ ଗରମ ବଢ଼ି ବଢ଼ିଯିବ ସେତେ କମି କମି ଯିବ। ଦେହରୁ ଝାଳ ବୋହିଲେ ଆପଣ ଜାଣନ୍ତିନି କେତେ ଜୀବାଣୁ ମରିଯାଆନ୍ତି।
ଏବେ ଆସନ୍ତୁ ନଜର ପକାଇବା ଏହି ମାରାତ୍ମକ ଭାଇରସ ସଂକ୍ରମଣ ହେଲେ ମଣିଷ ଶରୀରରେ କି ପ୍ରକାର ଲକ୍ଷଣ ଦେଖାଯାଏ। ବିଶେଷ କରି ମଣିଷ ଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରେ। ପ୍ରବଳ ମାତ୍ରାରେ ମୁଣ୍ଡ ବିନ୍ଧିବା ସହ ନାକରୁ ପାଣି ବୋହେ, କାଶ ଲାଗି ରହି ଗଳା ଦରଜ ହୋଇଯାଏ, ଫୁସ୍ଫୁସ୍ରେ ଯନ୍ତ୍ରଣା, ଜ୍ୱର, ଏପରିକି ନିମୋନିଆ ହୋଇପାରେ। ନିମୋନିଆ କିଡନୀକୁ ପ୍ରଭାବିତ କରିବା ଆଶଙ୍କା ରହିଥାଏ। କରୋନା ଭାଇରସର କୌଣସି ଚିକିତ୍ସା ନାହିଁ। ଚିକିତ୍ସା ବିଜ୍ଞାନରେ ଏପର୍ଯ୍ୟନ୍ତ ଏଥିପାଇଁ ପ୍ରତିଷେଧକ ଇଞ୍ଜେକ୍ସନ କି ଟୀକା ମଧ୍ୟ ବାହାରି ନାହିଁ। ଲକ୍ଷଣ ଆଧାରରେ କରୋନାର ଚିକିତ୍ସା କରାଯାଉଛି।
ସାଧାରଣ ସର୍ଦ୍ଦି ପରି ପ୍ରଥମ 7 ଦିନ ବ୍ୟବହାର କରିବ, ବିହେଭ୍ କରିବ। ତେଣୁ ଲୋକର ଥଣ୍ଡା ହେବ, କାଶ ହେବ, ଜ୍ୱର ହେବ। ଏ ସିଜନରେ ଇନଫ୍ଲୁଏଞ୍ଜା ହେଉଛି, ଟାଇଫଏଡ଼୍ ହେଉଛି, ଅଦର ଭାଇରାଲ ଫିଭର ହେଉଛି, ଡେଙ୍ଗୁ ହେଉଛି, ନ୍ୟାଚୁରାଲି ସବୁ ଜ୍ୱର ସାଙ୍ଗରେ ସମାନ ପ୍ରକାର ତାର ଲକ୍ଷଣ ଦେଖାଯିବ।
କରୋନା ସଂକ୍ରମଣରୁ ଦୂରେଇ ରହିବା ପାଇଁ କି ପ୍ରକାର ସତର୍କତା ଅବଲମ୍ବନ କରାଯିବା ଉଚିତ? ସବୁଠୁ ଗୁରୁତ୍ୱପୂର୍ଣ୍ଣ ସତର୍କତା ହେଲା, ବର୍ତ୍ତମାନ ସମୟରେ ଯଥାସମ୍ଭବ ସି ଫୁଡରୁ ଦୂରେଇ ରୁହନ୍ତୁ। ସ୍ୱଚ୍ଛତା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ବାହାରୁ ଆସିଲେ ବା କିଛି ଖାଇବା ପୂର୍ବରୁ ହାତକୁ ସାବୁନ କିମ୍ବା ହ୍ୟାଣ୍ଡୱାଶରେ ଧୁଅନ୍ତୁ। ପାଣି ନଥିଲେ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରନ୍ତୁ। ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିବା ପରେ ହାତ ଧୁଅନ୍ତୁ। ଅସୁସ୍ଥଙ୍କ ସେବା କରୁଥିଲେ ହାତ ଓ ନାକ ଘୋଡ଼ାଇ ରଖନ୍ତୁ। Bureau report, News 18 Odia.
Bhubaneswar Biju Patnaik ବିମାନବନ୍ଦର ଟର୍ମିନାଲ ସଂଯୋଗକାରୀ ଛାତ ଭୁଶୁଡ଼ିବା ଘଟଣାରେ ସରିଛି ପ୍ରାଥମିକ ତଦନ୍ତ। ଭାରତୀୟ ବିମାନବନ୍ଦର କର୍ତ୍ତୃପକ୍ଷଙ୍କର ଜିଏମ୍ ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରାଥମିକ ତଦନ୍ତ ଶେଷ କରିଛନ୍ତି। ଖୁବ୍ ଶୀଘ୍ର ସେମାନେ ତଦନ୍ତ ଏଏଆଇଙ୍କୁ ଦେବେ। ସେପଟେ ଏୟାରପୋର୍ଟ କନଷ୍ଟ୍ରକ୍ସନରେ ନିୟୋଜିତ ଦିଲ୍ଲୀପ କନଷ୍ଟ୍ରକ୍ସନ ନାଁରେ 2009ରେ ଆସିଥିଲା ସମାନ ଅଭିଯୋଗ। ଏକ ଘରୋଇ ମେଡିକାଲ କଲେଜର ନିର୍ମାଣାଧୀନ ଛାତରୁ ଖସିପଡ଼ି ପ୍ରାଣ ହରାଇଥିଲେ ଜଣେ ଶ୍ରମିକ।
କେମିତି ଭୁଶୁଡ଼ିଲା ଭୁବନେଶ୍ୱର ଏୟାରପୋର୍ଟର ନିର୍ମାଣାଧୀନ ଛାତ? କେଉଁଠି ହୋଇଥିଲା ଅବହେଳା? ନିମ୍ନମାନର କାମ ପାଇଁ ଦାୟୀ କିଏ? ତଦନ୍ତ ବେଳେ ଏସବୁ ପ୍ରଶ୍ନର ଉତ୍ତର ଖୋଜିଛନ୍ତି ଭାରତୀୟ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ଜିଏମ୍ ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ପ୍ରାଥମିକ ତଦନ୍ତ କରି ଏମାନେ ଖୁବ୍ ଶୀଘ୍ର କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ଦେବେ। ପରବର୍ତ୍ତୀ ପର୍ଯ୍ୟାୟରେ ଏଏଆଇର ଏକ ବିଶେଷଜ୍ଞ କମିଟି ଆସି ସବିଶେଷ ଯାଞ୍ଚ କରିବ। ସେପଟେ ଏୟାରପୋର୍ଟ ଥାନାରେ ରୁଜୁ ହୋଇଥିବା ମାମଲାର ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ। 4 ଜଣ ଗିରଫ ହୋଇ ଜେଲ୍ ଯାଇଥିବା ବେଳେ ଆଉ କାହାର ସମ୍ପୃକ୍ତି ରହିଛି ନା ନାହିଁ ତାର ଅନୁସନ୍ଧାନ କରୁଛି police.
Executive engineer has come and the general manager has come. They came and preliminary investigation they done, they went back. They will submit the report. Afterwards, major investigation will be there. Now I should not talk about this one, as you know that it is now the purview of the court.
ସେପଟେ ଏୟାରପୋର୍ଟ ଅଘଟଣ ସହ ସାମ୍ନାକୁ ଆସିଛି ଦିଲ୍ଲୀପ କନଷ୍ଟ୍ରକ୍ସନର ଆଉ ଏକ ବଡ଼ କେଳେଙ୍କାରୀ। 2009 ମାର୍ଚ୍ଚ 17 ତାରିଖରେ ଭୁବନେଶ୍ୱରରେ ନିର୍ମାଣାଧୀନ ଏକ ଘରୋଇ ମେଡିକାଲ କଲେଜ ଛାତରୁ ଖସିପଡ଼ି ପ୍ରାଣ ହରାଇଥିଲେ ମଞ୍ଚେଶ୍ୱର ଅସ୍ତପଡ଼ା ଗାଁର ଶ୍ରମିକ ପ୍ରଦୀପ ସାମଲ। ପୁଅର ମୃତ୍ୟୁ ପାଇଁ ଠିକା ସଂସ୍ଥା ମୁଖ୍ୟ ଦିଲ୍ଲୀପ ଖଟୋଇଙ୍କୁ ଦାୟୀ କରିଥିଲେ ପ୍ରଦୀପଙ୍କ ବାପା ମକର ସାମଲ। ଏନେଇ ସେ ଇନଫୋସିଟି ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗ ହେଉଛି, ଦିଲ୍ଲୀପଙ୍କ ପ୍ରଭାବ ଓ ପତିଆରା ଏତେ ଥିଲା ଯେ ପୋଲିସ ଥାନାରେ ମାମଲା ରୁଜୁ କରିବା ପରିବର୍ତ୍ତେ ଆପୋଷ ସମାଧାନ ପାଇଁ ଉଦ୍ୟମ କରିଥିଲା। ଏପରିକି ଦିଲ୍ଲୀପ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଦେଇ ସବୁଦିନ ପାଇଁ ପ୍ରଦୀପଙ୍କ ପରିବାର ଲୋକଙ୍କ ମୁହଁ ବନ୍ଦ କରିଦେଇଥିଲେ ବୋଲି ଅଭିଯୋଗ ହୋଇଛି। ସେପଟେ ପୋଲିସ କେବଳ ଏକ ଅପମୃତ୍ୟୁ ମାମଲା ରୁଜୁ କରି 2013 ଜୁନ୍ 1ରେ ମାମଲାକୁ ବନ୍ଦ କରିଦେଇଥିଲା। ଏବେ ଦିଲ୍ଲୀପ ଗିରଫ ହେବା ପରେ ପୂର୍ବ ମାମଲାର ରିଓପନିଂ କରିବାକୁ ପରିବାର ଦାବି କରିଛନ୍ତି।
କହିଲା, ମୁଁ 4 ଲକ୍ଷ ଟଙ୍କା ଦେଉଛି, ଏଇଟା କେସ୍ଟା ତୁମେ କମ୍ପ୍ରମାଇଜ୍ କରିଦିଅ। ଆମେ କହିଲୁ, ଆମ ପିଲାଟା ଚାଲିଗଲା, ଆମେ କ'ଣ 4 ଲକ୍ଷ ଟଙ୍କା ପାଇଲେ ଆମେ ପିଲାଟା ଆମେ ପାଇବୁ ନା? ତାହେଲେ ଆଉ ଯେଉଁଠି ହେଇଥାନ୍ତା ତୁମେ କ'ଣ କରିଥାନ୍ତ? ଆମକୁ ସେଠି ଏକାଠି କରିକିରି କମ୍ପ୍ରମାଇଜ୍ ଗାଁ ଲୋକଙ୍କୁ ଧରିକିରି କମ୍ପ୍ରମାଇଜ୍ କରେଇଲେ। ଆମେ କହିଲୁ କେସ୍ କରିବୁ ଆମେ। ନା, କେସ୍ରେ କିଛି ଲାଭ ପାଇବ ନାହିଁ ତୁମେ।
କଲର୍ କାମ କରି ଖଟିଲେ ଖାଇବୁ ଆମେ, ଆଉ କ'ଣ କରିବୁ କେସ୍ ଫେସ୍? ନାଇଁ ସାର୍, ନ୍ୟାୟ ମିଳିବ ଆଉ କ'ଣ। ସେ ତ ପୋଲିସ ବାବୁ ସମସ୍ତଙ୍କୁ ଧରିକି କଥାଟାକୁ ଚାପିଦେଲେ। ଆଉ ନ୍ୟାୟ କ'ଣ ମିଳିବ? ଆମେ ସେତେବେଳେ ବି କ'ଣ କରିପାରିବୁ? ଆମ ପାଖେ ବି କିଛି ନାହିଁ।
ପ୍ରଶ୍ନ ଉଠୁଛି, ପୂର୍ବରୁ ଖରାପ ଅନୁଭୂତି ସାଉଁଟିଥିବା ଏକ ଠିକା ସଂସ୍ଥାକୁ କିଭଳି ଏତେ ବଡ଼ ପ୍ରୋଜେକ୍ଟ ଦିଆଗଲା? 11 ବର୍ଷ ତଳେ ଯେଉଁ ଠିକା ସଂସ୍ଥା ନାଁରେ ନିମ୍ନମାନର କାର୍ଯ୍ୟ ଓ ନିରାପତ୍ତା ନେଇ ଅଭିଯୋଗ ଉଠିଥିଲା, ପୁଣି ସେ ସଂସ୍ଥାକୁ କିଭଳି ଅନୁକମ୍ପା ଦେଖାଯାଇଥିଲା? ସେହି ସଂସ୍ଥାର ନିର୍ମାଣ କାର୍ଯ୍ୟରେ ଆଉ ଏକ ଜୀବନ ଚାଲିଗଲା। ତେବେ କି ଉତ୍ତର ଦେବେ ଠିକା ସଂସ୍ଥାକୁ ଟେଣ୍ଡର ଦେଇଥିବା ଏଏଆଇ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ହାତୀ ପଛରେ ପଡ଼ିଛି ଯାଜପୁର ଜିଲ୍ଲା ପ୍ରଶାସନ। 2 ସପ୍ତାହ ହେଲାଣି ନରହନ୍ତା ଦନ୍ତା ହାତୀକୁ କାବୁ କରିବା ପାଇଁ ନୟାନ୍ତ ହେଲାଣି ବନ ବିଭାଗ ଓ ପୋଲିସ। 4 ଜଣଙ୍କର ଜୀବନ ନେଇଥିବା ହାତୀ ଜଙ୍ଗଲରେ ଲୁଚିଥିବାରୁ ତାକୁ ଧରିବା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ବଡ଼ ଅପରେସନ। ହାତୀଧରା ଗାଡ଼ି, ବାଣ, ନିଆଁ ହୁଳା ସହ 2 ପ୍ଲାଟୁନ୍ ଫୋର୍ସ ଏବଂ 4ଟି ଜିଲ୍ଲାର ବନ ବିଭାଗ ଅଧିକାରୀ ଏବଂ ଯାଜପୁର ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀମାନେ ଲାଗି ପଡ଼ିଛନ୍ତି। ପ୍ରଥମ ଥର ପାଇଁ ନିୟୋଜିତ ହୋଇଛି ଡ୍ରୋନ୍ କ୍ୟାମେରା।
ନୟାନ୍ତ କଲାଣି ନରହନ୍ତା ହାତୀ। 10 ଦିନ ହେଲାଣି ଚଳାଇଛି ଉତ୍ପାତ। ବନ ବିଭାଗଠାରୁ ପୋଲିସ ସମସ୍ତଙ୍କର ହଜିଯାଇଛି ନିଦ। ଦିନକୁ ଦିନ ବିସ୍ଫୋରକ ରୂପ ନେଉଛି ଜନ ଅସନ୍ତୋଷ। ସ୍ଥିତି ବିଗିଡ଼ିବା ଦେଖି ହାତୀ ଧରିବାକୁ ଅଭିଯାନ ଆରମ୍ଭ କରିଛି ପ୍ରଶାସନ। କଟକ, ଯାଜପୁର, କେନ୍ଦୁଝର, ଅନୁଗୁଳ ଭଳି 4ଟି ଜିଲ୍ଲାର ବନଖଣ୍ଡ ଅଧିକାରୀଙ୍କ ସହ 2 ଜଣ ଡିଏସ୍ପି, 4 ଥାନା ଅଧିକାରୀ, 2 ପ୍ଲାଟୁନ ଫୋର୍ସ ଓ ଟ୍ରାଙ୍କୁଲାଇଜର ବିଶେଷଜ୍ଞମାନେ ନିୟୋଜିତ ହୋଇଛନ୍ତି ଅପରେସନ ଗଜାନନରେ। ସାଜ ସରଞ୍ଜାମ ଧରି ସୋମବାର ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ଅପରେସନ। ଜଙ୍ଗଲ ଭିତରେ ହାତୀର ଗତିବିଧି ଟ୍ରାକ୍ କରିବା ପାଇଁ ନିଆଯାଇଛି ଡ୍ରୋନ୍ କ୍ୟାମେରାର ସହାୟତା। ଦାନଗଦି ବ୍ଲକ ଧୂଳିଗଡ଼ ଜଙ୍ଗଲ ଉପରେ ଉଡ଼ିଛି 3ଟି ଡ୍ରୋନ୍ କ୍ୟାମେରା। ଡ୍ରୋନ୍ କ୍ୟାମେରା ଜରିଆରେ ହାତୀକୁ ଚିହ୍ନଟ କରାଯାଉଛି। ହାତୀ ଚିହ୍ନଟ ହେବା ପରେ ତାକୁ ଟ୍ରାଙ୍କୁଲାଇଜ କରାଯିବ।
ତେଣୁ ପବ୍ଲିକ ଯେଉଁ ଏତେ ମାତ୍ରାରେ 10,000 ପାଖାପାଖି ଲୋକ ତାକୁ ଡିଷ୍ଟର୍ବ କରୁଛନ୍ତି, ସେ ଯାଇପାରୁନି। ତେଣୁ ଆମେ ଚେଷ୍ଟା କରୁଛୁ ଡ୍ରାଇଭ୍ କରିକି ତାକୁ ଖାଲି ଫାଙ୍କା ସ୍ଥାନକୁ ନେବୁ ଏବଂ ତାକୁ ଟ୍ରାଙ୍କୁଲାଇଜ ସରିଲା ପରେ ଏଠି ଟ୍ରେଞ୍ଚ କରିକି ତାକୁ କଣ୍ଟିନ୍ୟୁଅସ୍ 4 ଦିନରୁ 5 ଦିନ ତାକୁ ରଖାଯିବ ଅବଜରଭେସନରେ, ତାପରେ ଯାହା କରାଯିବ।
ଟ୍ରାଙ୍କୁଲାଇଜିଂ ଟିମ୍ ଜଙ୍ଗଲ ଭିତରେ ଅଛନ୍ତି ଆଣ୍ଡ ସେମାନେ ଚେଷ୍ଟା କରୁଛନ୍ତି ହାତୀକି ଟ୍ରାଙ୍କୁଲାଇଜ କରିବା ପାଇଁ।
ଆଚ୍ଛା, ବର୍ତ୍ତମାନ ଶୁଣାଯାଉଛି ଟ୍ରାଙ୍କୁଲାଇଜ ହେଇସାରିଛି ବୋଲି ହାତୀକି?
ନାଇଁ, ସେମିତି ଖବର ମୋ ପାଖକୁ ଆସିନାହିଁ, କିନ୍ତୁ ଯାଇଛନ୍ତି ଭିତରେ ଟିମ୍ ଅଛନ୍ତି, ଟ୍ରାଙ୍କୁଲାଇଜ କରିବେ।
ଆସିଛି ହାତୀ ଧରା ଗାଡ଼ି। ବାଜା ବାଣ ସହ ନିଆଁ ହୁଳା ତୟାର କରି ରଖାଯାଇଛି। ଟ୍ରେଞ୍ଚ ଖୋଳିବା ପାଇଁ ଅଣାଯାଇଛି ବୁଲଡୋଜର, ଏକ୍ସକାଭେଟର ଭଳି ହେଭି ଭେହିକିଲ। ଜଙ୍ଗଲ ଭିତରେ କେଉଁ ଜାଗାରେ ହାତୀ ଅଛି ଡ୍ରୋନ୍ କ୍ୟାମେରାରେ ଧରାପଡ଼ିବା ପରେ ଖୋଳାଯିବ ଟ୍ରେଞ୍ଚ, ତାପରେ ହାତୀକୁ ଟ୍ରାଙ୍କୁଲାଇଜ କରି ଧରାଯିବ। ଟ୍ରାଙ୍କୁଲାଇଜ ଟିମ୍ ସହ ପ୍ରାଣୀ ଚିକିତ୍ସକ ମଧ୍ୟ ନିୟୋଜିତ ହୋଇଛନ୍ତି ଅପରେସନରେ।
ଆମେ 8 ଦିନ ହେଲାଣି ଆଗେ ଖାଇବା ପିଇବା ନାହିଁ, ରାତିରେ ନିଦ ହେଉନି। ଏ ହାତୀ ଯେ ଲୋକକୁ ମାରୁଛି, ମାନେ ଏତେ କାମ କରୁଛି, ଫରେଷ୍ଟର ଆଗେ କ'ଣ କରୁଛି? ଆମେ 8 ଦିନ ହେଲାଣି ଖାଇବା ପିଇବା ବନ୍ଦ, ଆମର ନିଦ ବନ୍ଦ। ଆମେ ଆଜି କାମ ଧନ୍ଦା ସବୁ ସାରିକି ପ୍ଲାଣ୍ଟରେ ଆମେ କାମ କରୁଛୁ। ଗରିବ ଲୋକ, ଚାକିରି କରିବା ଲୋକ, ଆମେ ଗରିବ ଲୋକ ହାଜିରି କରୁଛୁ। ଆଜି ବନ୍ଦ କରିକି ଖାଲି ଦେଖିବା ପାଇଁ ଆସିଲି ଯେ ଫରେଷ୍ଟର 8 ଦିନ ହେଲାଣି ଆମକୁ କହୁଛି ଦୌରା ହବ, ଦୌରା ହବ।
ଯାଇକି ଆମେ ମେନ୍ ରୋଡ଼ ହେଉଛି ବନ୍ଦ କଲୁ। ତାପରେ ଏଠି ବି ଦେଲା ପରେ ଏବେ ବି ଆସିଛନ୍ତି ସାର୍ମାନେ। ଏବେ ବର୍ତ୍ତମାନ ଆମକୁ କହୁଛନ୍ତି ଯେ ଆମେ ହାତୀ ଧରା ପଡ଼ିଛୁ, ତଥାପି ଆମେ ଲୋକାଲ ଲୋକଙ୍କ ଉପରେ ଭରସା ନାହିଁ କି ବିଶ୍ୱାସ ନାହିଁ ଫରେଷ୍ଟ ଉପରେ। ତେଣୁକରି ଆମେ ବି କହିଛୁ ଯେ ଆମେ ନ ହାତୀ ଆଖିରେ ନ ଦେଖିଲା ପର୍ଯ୍ୟନ୍ତ ଆପଣ ଆମେ ବିଶ୍ୱାସ କେବେ ବି କରିବୁ ନାହିଁ କି ଆପଣଙ୍କୁ ଆମେ କେବେ ବି ଛାଡ଼ିବା ନାହିଁ।
ହାତୀ ପାଇଁ 4ଟି ଜିଲ୍ଲାର ପ୍ରଶାସନର ମୁଣ୍ଡବିନ୍ଧା। ଦନ୍ତା ହାତୀ ଏତେ ଉଗ୍ର ହୋଇ ଉଠିଛି ଯେ କେତେବେଳେ କାହାକୁ ଆଟାକ୍ କରୁଛି ତାର ଟେର ମିଳୁନି। ସୋମବାର ଭୋରୁ ଭୋରୁ ମାରଣା ହାତୀ ମାନପୁର ମୁଣ୍ଡା ସାହିରେ ଉତ୍ପାତ କରିଥିଲା, ଘରଦ୍ୱାର ଭାଙ୍ଗିଥିଲା। ବିଗତ 10 ଦିନ ଭିତରେ ହାତୀ ଆକ୍ରମଣରେ ଜଣେ ନାବାଳକ ସମେତ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମାଓବାଦୀ ପୋଡ଼ି ଦେଇଥିବା ଗାଁ ଜୋଡ଼ାମ୍ବ ଉପରେ ପୋଲିସ ଏବଂ ପ୍ରଶାସନର ଫୋକସ୍। ଗ୍ରାମବାସୀଙ୍କୁ ପୁନଃ ଥଇଥାନ ଏବଂ ସୁରକ୍ଷା ଲାଗି ଅଣ୍ଟା ଭିଡ଼ିଛି ପୋଲିସ। କ୍ଷତିଗ୍ରସ୍ତ ଜୋଡ଼ାମ୍ବ ଗାଁକୁ ମଡେଲ ଗାଁରେ ପରିଣତ କରାଯିବ ବୋଲି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏଥିସହ ରିଲିଫ କୋଡ୍ ଅନୁସାରେ ଲୋକଙ୍କୁ ଦିଆଯିବ ସମସ୍ତ ସହାୟତା। ଗାଁ ଲୋକେ ମେଳି ହୋଇ ମାଓବାଦୀଙ୍କୁ ଦମନ କରିଥିବାରୁ ସେମାନଙ୍କର ସୁରକ୍ଷା ପାଇଁ ଆଗେଇ ଆସିଛି ପୋଲିସ। ଗାଁରେ ମୁତୟନ ହୋଇଛନ୍ତି ଫୋର୍ସ, ସୁରକ୍ଷା ଦାୟିତ୍ୱରେ ଅଛନ୍ତି ନିଜେ ଏସ୍ପି। ଗତ ଶନିବାର ଗାଁ ଲୋକଙ୍କ ଆକ୍ରମଣରେ ହାର୍ଡକୋର ମାଓବାଦୀ ଗଙ୍ଗା ମାଢ଼ି ପ୍ରାଣ ହରାଇଥିବା ବେଳେ ଜିବ୍ର ନାମକ ଅନ୍ୟ ଜଣେ ମାଓବାଦୀ ଆହତ ହୋଇଥିଲା। ଗଙ୍ଗା ଓରଫ ଆଡମେକୁ ଧରିବା ପାଇଁ 1 ଲକ୍ଷ ଏବଂ ଜିବ୍ର ପାଇଁ 4 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲା ପୋଲିସ ପ୍ରଶାସନ।
ଘର ପଡ଼ାଇଲାଟା 8ଟା 9ଟା ବେଲେ ଆସି ପଡ଼ିକରି ଗଲା।
କିସ୍ କହିଲେ?
ସେମାନେ କାଇ କହିଲେ ଯେ ତମର ଗାଁର ଲୋକ ଏକଜୁଟ ହେଇକରି ରୋଡ଼ ଆନଲାସ, ରୋଡ଼ ବିଷୟ ରୋଡ଼ ଏବେ ରୋଡ଼ ନ ବୋଲି ମନା କରାସ ନାହିଁ। ତେବେ ସେ 2 ଲକ୍ଷ ସେ ଗାଁର 2 ଲକ୍ଷ ନେବାକେ ସେ ଦିନେ ପରଦିନେ ନେବାକେ ଚାହିଁତେରଲାଇ ଗାଁ ସାରା ଲୋକ ଆମେ ଗାଲୁ ଯେ ନାଇଁ, ଆମେ ମାଇଜି ଟୋକି ମାଇଜି ପିଲା ସବୁ ଆଇବୁ, ସବୁକେ ନେଅତ।
କାଲି 7ଟା ବେଳେ ମୁଁ ଥିଲି ଗାଁରେ। ମୁଁ ଯାଇଥିଲି ସିନ୍ଦିବାଡ଼ି ଗାଁକୁ ପିଲାଙ୍କୁ ଡାକିବାକୁ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ। ଆଉ ସେ ସେଇଠୁ ଖବର ପାଇଲି ଯେ ଗାଁ ମାଓବାଦୀମାନେ ଗାଁରେ ବସି ବମିଂ କରୁଛନ୍ତି, ନିଆଁ ଲଗାଇ ଦେଉଛନ୍ତି, ଗାଡ଼ି ପୋଡ଼ି ଦେଉଛନ୍ତି, ଟଙ୍କା ପଇସା ଲୁଟ୍ କରୁଛନ୍ତି। ସେ ଯୋଡ଼ାମ ପୋଲିସ ଷ୍ଟେସନକୁ ଯାଇକି ତାଙ୍କୁ ଜଣେଇଲି। ସେମାନେ ତାଙ୍କ ଏସ୍ପିଙ୍କୁ ଫୋନ୍ କଲେ। ଏସ୍ପିଙ୍କ ଅର୍ଡ଼ର ଦେଲା ପରେ ସେମାନେ ବାହାରିକି ଆସିଲେ।
ଏବେ ଲୋକ ତ ସୁରକ୍ଷିତ ଭାବୁଛନ୍ତି, ସେମିତି ଆମର ଷ୍ଟ୍ରାଟେଜି ଅଛି, ଯେମିତି ହେଲେ ତାଙ୍କ ସୁରକ୍ଷା ଦେବ, ତା ସହିତ ତାଙ୍କ ବିକାଶ କେମିତି ହେବ ସେ ଆମେ ଚେଷ୍ଟା କରିବୁ। ତାଙ୍କ ଏବେ ଆମର ସବୁ ଫୋକସ୍ ତାଙ୍କ ଗାଁର ବିକାଶ ଉପରେ ରହିବ। ତାଙ୍କ ଗାଁରେ ହିଁ ଯେମିତି ହେଲେ ସବୁ ଜିନିଷ, ତାଙ୍କ ମୌଳିକ ସୁବିଧା ସବୁ ଆମେ ତାଙ୍କୁ ଦେଇଦେବୁ।
ଲୋକମାନଙ୍କ ଇମିଡ଼ିଏଟ୍ ଯେଉଁ ଲସ୍ ହେଇଛି, ସେଥିପାଇଁ ଆମେ ସମସ୍ତଙ୍କୁ ଗୋଟେ ଗୋଟେ ଘର ଦେବାର ବ୍ୟବସ୍ଥା କରୁଛୁ। ବିଜୁ ପକ୍କା ଘରରେ ଯେମିତି ସମସ୍ତଙ୍କୁ ଘର ଦିଆଯାଇପାରିବ, ସୋ that ତାଙ୍କର ଘରର ଅସୁବିଧା ଆଉ ରହିବ ନାହିଁ। ତାଙ୍କର ଲୁଗାପଟା, ବାସନ ଇଏ ସବୁ ଯେଉଁ ହାନି ହେଇଛି, ସେଇଟା ବି ତାଙ୍କୁ କମ୍ପନସେଟ୍ କରିବାର।
ଏସ୍ସିବି ମେଡିକାଲର ନବନିର୍ମାଣ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଜାଗା ଖାଲି କରିବାକୁ ଉଚ୍ଛେଦ ହେବାକୁ ଥିବା ବସ୍ତି ଏବଂ ସରକାରୀ କ୍ୱାର୍ଟର୍ସ ଅଞ୍ଚଳରେ ସପ୍ତାହେ ଧରି ଲୋକଙ୍କୁ ଅବଗତ କରାଯିବ। କିନ୍ତୁ ଉଚ୍ଛେଦ ପୂର୍ବରୁ ଥଇଥାନର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ବିସ୍ଥାପିତ ହେବାକୁ ଥିବା ଲୋକେ। ସେପଟେ ବିସ୍ଥାପନ ନେଇ କିଛି ବି ସମସ୍ୟା ଥିଲେ ଜିଲ୍ଲା ପ୍ରଶାସନକୁ ଜଣାଇବାକୁ କହିଛନ୍ତି କଟକ ଜିଲ୍ଲାପାଳ।
ଆରମ୍ଭ ହେଲା ଏସ୍ସିବି ମେଡିକାଲର ନବନିର୍ମାଣ ପ୍ରକ୍ରିୟା। ମେଡିକାଲ ଆଖପାଖ ଅଞ୍ଚଳରେ ଥିବା ଜନବସତିକୁ ଖାଲି କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ପ୍ରାଥମିକ ପର୍ଯ୍ୟାୟରେ ଗୋଟିଏ ସପ୍ତାହ ଧରି ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯିବ ଏବଂ ପରେ ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ତେବେ ଉଚ୍ଛେଦ ଅଭିଯାନକୁ ନେଇ ପ୍ରଶାସନ ଯେତିକି ତତ୍ପର, ସେତିକି ସମସ୍ୟା ମଧ୍ୟ ବୃଦ୍ଧି ପାଉଛି। ପ୍ରଥମେ ଥଇଥାନ ଓ ପରେ ବିସ୍ଥାପନ କରାଯାଉ ବୋଲି ଦାବି କରିଛନ୍ତି ଲୋକେ।
ଯଦି ବା ଗଭର୍ଣ୍ଣମେଣ୍ଟ ଜାଗା ସେ ଯଦି ନେଇଯିବେ, ଆମର ବି କିଛି ଆପତ୍ତି ନାହିଁ କହିବାର। କିନ୍ତୁ ଆମକୁ ଚଳିବା ପାଇଁ ରହିଲା ଭଳିଆ ଜାଗା, ଯେଉଁଠିକି ଆମେ ଛୁଆ ପିଲା ଧରିକି ରହିପାରିବୁ, ଆଉ ଜାଗା ଟିକେ ଦେବେ, ଟଙ୍କା ପଇସା ଦେବେ, ଆମେ ସେମିତିକା ଜାଗାରେ ହିଁ ରହିବା ପାଇଁ ଚାହୁଁଛୁ।
ଆମେ ଚାହୁଁଛୁ ଆମ ପିଲା କେମିତି ଭଲରେ ଭଲରେ ପାଠ ପଢ଼ୁ, ଆମ ପିଲା ପରୀକ୍ଷା ଦେଉ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଆମେ ତାଙ୍କ କଥାରେ ସମ୍ମତ ଅଛୁ, ସ୍ୱାଗତ କରୁଛୁ। ଏଇଠି ଆମେ ଘର ଭଡ଼ା ନେବା ପାଇଁ ବି ଆମର ସଖ୍ୟ ନାହିଁ। ଆମକୁ ସୁବିଧା ଦିଆଯାଉ, ଆମେ ଏଇଠୁ ହସି ଖୁସିରେ ଘର ଛାଡ଼ିବୁ।
ସେପଟେ ବିସ୍ଥାପିତ ହେବାକୁ ଥିବା ଅଞ୍ଚଳ ପରିଦର୍ଶନ କରିଛନ୍ତି କଟକ ଜିଲ୍ଲାପାଳ ଓ ସିଏମସି କମିଶନର। ଜୋବ୍ରା ବ୍ୟାରେଜରୁ ରାଣୀହାଟ କେନାଲ ପୋଲ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ହେବାକୁ ଥିବା ବେଳେ ଏହାର ସ୍ଥିତି ଅନୁଧ୍ୟାନ କରିଛି ପ୍ରଶାସନ। ପ୍ରଥମେ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରାଯାଇ ସେଠାରେ ମାର୍କେଟ କମ୍ପ୍ଲେକ୍ସ ତିଆରି କରିବାକୁ ଯୋଜନା କରୁଛି ପ୍ରଶାସନ। ତେବେ ବିସ୍ଥାପନ ନେଇ କିଛି ବି ସମସ୍ୟା ଥିଲେ ଜିଲ୍ଲା ପ୍ରଶାସନକୁ ଜଣାଇବାକୁ କହିଛନ୍ତି କଟକ ଜିଲ୍ଲାପାଳ।
ଯେତେ ଗୁଡ଼ା ଅନଅଥରାଇଜଡ ରେସିଡେନ୍ସିଆଲ ଏରିଆଜ ଅଛି, ଯେତେ ଗୁଡ଼ା ଅନଅଥରାଇଜଡ ସପ୍ସ ଅଛି, ସେଟା ପୁରା ସର୍ଭେ କରିଛୁ। ଆଜି ଆମେ ଗୋଟେ ମାନେ ରିଚେକ୍ କରୁଛୁ ଆମର ନିଜର ସର୍ଭେ ରିପୋର୍ଟଟା। ଯଦି କିଛି ରହିଯାଉଛି, ଆମେ ସେଟାକୁ ଆଉ ଥରେ କଭର କରୁଛୁ।
ଆମର ପ୍ରିଲିମିନାରୀ ସର୍ଭେ ସିଏମ୍ସି ମାଧ୍ୟମରେ ରହୁଛି। ବର୍ତ୍ତମାନ ଆମେ ଚୂଡ଼ାନ୍ତ ସର୍ଭେ କରିବୁ ଏବଂ ତା ସହିତ ମଧ୍ୟ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଆମେ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ସେମାନେ ସିଏମ୍ସି କି ମଧ୍ୟ ଦରଖାସ୍ତ କରିବେ, ଯେଉଁ କମ୍ପେନସେସନ୍ ପାଇବା ପାଇଁ ହକଦାର ବୋଲି ସେମାନେ ମଧ୍ୟ ଦରଖାସ୍ତ କରିବେ।
ପ୍ରାଥମିକ ସର୍ଭେରୁ 300 ଘର ଉଚ୍ଛେଦ ହେବ ବୋଲି କହିଛି ଜିଲ୍ଲା ପ୍ରଶାସନ। କିନ୍ତୁ ଏହି ସଂଖ୍ୟା ଆଗକୁ ଆହୁରି ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏବେ ନିୟନ୍ତ୍ରଣରେ ନାହିଁ ଦରଦାମ। ପିଆଜ ଏବଂ ଆଳୁ ଦର ବି ଡରାଉଛି। ସରକାରଙ୍କର ମୁଣ୍ଡବ୍ୟଥା ବଢ଼ାଇଲାଣି ମୁଦ୍ରାସ୍ଫୀତି। ହେଲେ ଆଗକୁ ବଜେଟ୍, ତେଣୁ ଆଶ୍ୱସ୍ତି ଆଶା ରଖିଛନ୍ତି ଖାଉଟି। ସେପଟେ ଟ୍ୟାକ୍ସ ସରଳୀକରଣ ପାଇଁ ମତ ଦେଇଛି ବ୍ୟବସାୟୀ ସଂଘ।
ମହଙ୍ଗା ମାଡ଼ରେ କଲବଲ ହେଉଛନ୍ତି ଜନତା। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରକୁ ନେଇ ଲୋକେ ଅସନ୍ତୁଷ୍ଟ। ଏପରିକି ପିଆଜ ଓ ଆଳୁ କିଣିବାକୁ ଚିନ୍ତା କରିବାକୁ ପଡୁଛି। ବଜାରରେ ପିଆଜ କିଲୋ 50ରୁ 60 ଟଙ୍କା ଥିବାବେଳେ ଆଳୁ କିଲୋ 25ରୁ 30 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ଖାଇବା ତେଲ, ଡାଲି, ଚିନି ଭଳି ସାମଗ୍ରୀର ଦାମ କିଲୋ ପିଛା 20ରୁ 40 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ଲମ୍ବା ସମୟର ବ୍ୟବଧାନ ପରେ ବି ନିୟନ୍ତ୍ରଣକୁ ଆସିପାରୁନାହିଁ ଦର। ତେଣୁ ଲୋକଙ୍କ ପାଇଁ ଏବେ ବଜେଟ୍ ଭରସା। ଖାଉଟି ଚାହାନ୍ତି ଯେ ଦରଦାମ ନିୟନ୍ତ୍ରଣରେ ରହୁ, ଆଉ ବ୍ୟବସାୟୀ ଚାହୁଁଛନ୍ତି ଦ୍ରବ୍ୟର ଆମଦାନୀ ଶୁଳ୍କ କମ୍ ହେଉ। ଦିନକୁ ଦିନ ବଢ଼ି ଚାଲିଛି ପରିବହନ ଖର୍ଚ୍ଚ, ତେଣୁ ତାହା କିପରି କମିବ ସେ ନେଇ ବ୍ୟବସ୍ଥା ହେଉ ଏବଂ ଟିକସ ବ୍ୟବସ୍ଥାରେ ସରଳୀକରଣ ସହ ରିହାତି ମିଳୁ ବୋଲି ଚାହୁଁଛନ୍ତି ବ୍ୟବସାୟୀ।
ମଧ୍ୟବିତ୍ତ ପରିବାର ଆମେ, ଆମକୁ ଜିନିଷ ଯାହା ଆମେ ପାଇବୁ, ଯେଉଁଟା ରେଟ୍ କେମିତି ଆଗକୁ ନ ବଢ଼ୁ, ଯେତେ କମ୍ ରହିବ, ଜିନିଷ ଭଲ ମିଳିବ, ସୁବିଧାରେ ମିଳିବ, ଏଇଟା ଆମର ଦରକାର। ବର୍ତ୍ତମାନ ଆଳୁ ଦେଖନ୍ତୁ, ପିଆଜ, ଏସବୁ କେଉଁ ଟାଇପ୍ର ବଢ଼ିଯାଉଛି। ମଧ୍ୟମ ପରିବାର କେଉଁଠୁ ଆଣିବେ ପଇସା?
ରେଟ୍ ବଢ଼ିବା ଦ୍ୱାରା କଷ୍ଟମରମାନେ ଭୟଭୀତ ହେଇଯାଉଛନ୍ତି। କଷ୍ଟମରମାନେ ଆମର ତ ବ୍ୟବସାୟୀ, ଛୋଟ ଛୋଟ ବ୍ୟବସାୟୀମାନେ ଆମଠୁ ନେବା କଥା, ତେଣୁକରି ସେମାନେ ଭୟଭୀତ ହେଇଗଲେ କାଳେ ରେଟ୍ ଆଗକୁ କମିଯିବ କି, ଏହା ଭାବିକି ମଧ୍ୟ ଜିନିଷ ନିଅନ୍ତି ନାହିଁ। କଷ୍ଟମର ତ ଦରକାର ଯେତେ କମ୍ ହେବା ରେଟ୍।
ପ୍ରାୟ 1300 ପ୍ରକାର ସାମଗ୍ରୀ ଏବଂ 300 ପ୍ରକାର ସେବା ଜିଏସ୍ଟି ପରିସରଭୁକ୍ତ କରାଯାଇଛି। ଜିଏସ୍ଟିର ସଂଖ୍ୟାଧିକ ସ୍ଲାବକୁ ବଦଳାଇ ଚାରୋଟି ସ୍ଲାବ ମାନେ 5, 12, 18 ଓ 28 ପ୍ରତିଶତରେ ସୀମିତ ରଖିଛନ୍ତି ସରକାର। ସୁନା ଉପରେ 3% ଟ୍ୟାକ୍ସ ଧାର୍ଯ୍ୟ କରିଛନ୍ତି ଜିଏସ୍ଟି କାଉନସିଲ। ହେଲେ ରାଜ୍ୟ ବ୍ୟବସାୟୀ ମହାସଂଘ କହିଛି, ଟିକସ ବ୍ୟବସ୍ଥା ସରଳୀକରଣ ହୋଇଥିଲେ ମଧ୍ୟ ଅର୍ଥନୀତି ସେତେଟା ସୁଧୁରି ପାରିନାହିଁ। ନିତିଦିନିଆ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ କେବଳ ଖାଉଟି ବା ଖୁଚୁରା ବ୍ୟବସାୟୀ ନୁହନ୍ତି, ବଡ଼ ବ୍ୟବସାୟୀମାନେ ମଧ୍ୟ ହତାଶ। ମହାସଂଘ ଆଶା କରିଛି ଏଥର ବଜେଟରେ ନିତ୍ୟ ବ୍ୟବହାର୍ଯ୍ୟ ଖାଉଟି ସାମଗ୍ରୀ ଉପରୁ ଟିକସ ସ୍ଲାବରେ ପରିବର୍ତ୍ତନ ଆସିବ। ଅର୍ଥନୀତିଜ୍ଞଙ୍କ ମତରେ ଆଳୁ, ପିଆଜ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀର ସଂରକ୍ଷଣ ପାଇଁ ଅଧିକରୁ ଅଧିକ ଶୀତଳ ଭଣ୍ଡାର ନିର୍ମାଣ ଉପରେ ଗୁରୁତ୍ୱ ଦିଆଯାଇପାରେ, ଯାହାକି ଦରଦାମ ନିୟନ୍ତ୍ରଣ ସହ ପରୋକ୍ଷରେ କୃଷି ଓ କୃଷକଙ୍କୁ ଫାଇଦା ହେବ।
ଆକୁ ଆମେ ଆଶା କରୁଛୁ ସରକାର ନିଶ୍ଚିତ ଭାବେ ହୃଦୟଙ୍ଗମ କରିବେ ଏବଂ ସରକାର ମାଲେସିଆ ସହିତ ଯେଉଁ ସମ୍ପର୍କ ରହିଛି ତାହା ଯଦି ବା ଆମ ଦେଶର କୌଣସି କ୍ଷତି ନ ହୋଇ ଯଦି ଅନୁକୂଳ ହୁଏ, ତାହେଲେ ମାଲେସିଆ ସହିତ ପୁଣି ପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିବା ଦରକାର, ଯେଉଁଥିରେ କି ଆମେ ଖାଇବା ତେଲରେ ଏ ଯେଉଁ ବର୍ଦ୍ଧିତ ଦର ଅଛି ତାହା ପ୍ରତ୍ୟାହୃତ ହୋଇପାରିବ।
ତ ଆମେ ଆଶା କରିବା ଯେ ସରକାର ନିଶ୍ଚିତ ଭାବରେ ତା ପାଇଁ ଧ୍ୟାନ ଦେବେ ଏବଂ କିଭଳି ଭାବରେ ଏଇ ଯେଉଁ ଧରନ୍ତୁ ପିଆଜ, ରସୁଣ ଏଗୁଡ଼ିକର ସଂରକ୍ଷଣ ପାଇଁ ଯେଉଁ ଭଳି ସଂରକ୍ଷଣ କରିବା ପାଇଁ ଯେଉଁ ଆବଶ୍ୟକତା ରହିଛି, ସେଥିରେ ଇନଭେଷ୍ଟମେଣ୍ଟ କେମିତି ହେଇପାରିବ, ରାଜ୍ୟମାନଙ୍କୁ ବିଶ୍ୱାସକୁ ନେଇକରି ରାଜ୍ୟମାନଙ୍କ ସହଯୋଗରେ ସେଇଟା କେମିତି ତାକୁ କାର୍ଯ୍ୟକାରୀ କରିବେ, ସେଥିପାଇଁ କିଛି ଫଣ୍ଡର ବ୍ୟବସ୍ଥା ହୁଏତ କରିପାରନ୍ତି।
ଏବେ ଲୋକଙ୍କ ପଖାଳ କଂସାରେ ଚଡ଼କ ପଡ଼ିଛି। ତେଣୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ନିୟନ୍ତ୍ରଣ ପାଇଁ ବଜେଟରେ ବିଶେଷ ବ୍ୟବସ୍ଥା ନେଇ ସମସ୍ତେ ଆଶାବାଦୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ଅଛି ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।